ବୋଷ କମ୍ପାନୀ ଓ ତୁଳସୀ ଟ୍ରେଡ଼ର୍ସ ପକ୍ଷରୁ ଏକ ଆୱରନେସ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାର ବ୍ୟାସନଗର ସହର ଥିବା ଯଯାତି ହୋଟେଲ ସଭାଗୃହରେ ପୁରାତନ ବୋଷ କମ୍ପାନୀ ଓ ଯାଜପୁର ରୋଡ ତୁଳସୀ ଟ୍ରେଡର୍ସର ମିଳିତ ଉଦ୍ୟମରେ ବୁଧବାର ସନ୍ଧ୍ୟାରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜି ବୋଷ କମ୍ପାନୀର ମୁଖ୍ୟ ଆଡଭାଇଜର ସନ୍ତୋଷ ଯୋଗଦେଇ ବୋଷ କମ୍ପାନୀର ଉପକାରିତା ଓ କମ୍ପାନୀ ସର୍ଭିସ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ।
So hi, good evening. I'm Santosh. I'm from Bosch. We are doing a fantastic awareness program in Jajpur और ये प्रोग्राम हमारा तुलसी ट्रेडर के साथ हो रहा है। So Tulsi Trader basically Bosch authorized service and sales point in Jajpur. Jajpur having a fantastic potential जो आगे बड़ा इंडस्ट्रियल टाउन होने जा रहा है। सो बॉस जैसे कंपनी, एस्टैब्लिश कंपनी, हम जाजपुर पे भी हमारा सर्विस एंड सेल्स शुरू कर दिए। सो हमारा जो ऑथराइज चैनल पार्टनर्स है वो तुलसी ट्रेडर्स है, it is in Jajpur.
ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୋଷ କମ୍ପାନୀର ସର୍ଭିସ ମୁଖ୍ୟ ମହମ୍ମଦ ଶମୀମ ଯୋଗଦେଇ ସମସ୍ତ ବୋଷ କମ୍ପାନୀ କ୍ରେତାମାନଙ୍କୁ କିପରି ତୁରନ୍ତ ସର୍ଭିସ ଯୋଗାଇ ଦିଆଯିବ ଓ ତାର କାର୍ଯ୍ୟଶୈଳୀ ବିଷୟରେ ବୁଝାଇଥିଲେ।
मेरा नाम मोहम्मद शमीम हुआ। मैं जब भुवनेश्वर में सर्विस देखता हूँ यहाँ पे। और यहाँ पे सबसे बड़ा बात है कि हम लोगों ने जो यहाँ पे ऑल इंडिया में हमारी सर्विसेज है, आप कहीं से भी सर्विस ले सकते हैं। दूसरी बात है कि जो जाजपुर में हमने रिसेंटली एक नया सर्विस सेंटर खोला है, उनमें जो तुलसीदास ट्रेडर्स के नाम से है। और यहाँ पे आपको सारी जो भी बॉस टूल्स के जो क्वालिटी रिपेयर्स जो रहेंगे और उसमें जो भी इश्यूज आते हैं, they will solve you in a very quick way। और इनका सेटअप काफ़ी अच्छा है, आप लोग आकर के सर्विस ले सकते हैं। किसी तरह का सुविधा, जो जो कंपनी की सुविधाएं हैं वो सभी यहाँ पे आपको मिलेगी।
ଅନ୍ୟପଟେ ଭାରତର ସମସ୍ତ ରାଜ୍ୟ ଓ ଜିଲ୍ଲାରେ ବୋଷ କମ୍ପାନୀର ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଶୈଳୀରେ ନିର୍ମିତ ପ୍ରତ୍ୟେକଟି ଜିନିଷ ପାଇଁ ଡିଲରସିପ୍ ଜାରି ରହିଥିବା ବେଳେ ଯାଜପୁର ଜିଲ୍ଲାରେ ବ୍ୟାସନଗର ସହରସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ନିକଟରେ ଥିବା ପ୍ରଥମ କରି ବୋଷ କମ୍ପାନୀ ନୂତନ ଭାବେ ତୁଳସୀ ଟ୍ରେଡର ଖୋଲି ଡିଲର ଭାବେ ସଫଳତା ହାସିଲ କରିଥିବା କହନ୍ତି ମାଲିକ ଜିତେନ୍ଦ୍ର ସାମଲ।
ମୁଁ ଜିତେନ୍ଦ୍ର ସାମଲ ଆଉ ବୋସ୍ର authorise dealer, authorise service centre ର ଓନର୍। ଆଉ ଆମର ଏଠି ଯେଉଁ ହିସାବରେ କ'ଣ ସର୍ଭିସ୍ ଦିଆହେଉଛି, ଆଉ ଗଣେଶ ଚତୁର୍ଥୀରୁ ଓପନ୍ ହେଇଥିଲା, ଇନାଗୁରେସନ୍ ହେଇଥିଲା, ତ ତା ପରଠୁ ଆମେ ଏବେକା ଭିତରେ ଆମର ଭଲ ସର୍ଭିସ୍ ବି ଲୋକ ପାଉଛନ୍ତି। ଆଉ ମାନେ ବୋସ୍ର ଯେଉଁଟା ଆମେ ଆଶା କରିନଥିଲୁ ଏତିକି କଷ୍ଟମର ଏଠି ଆସିବେ, ଆଉ ଏଠି ଆମ ଯାଜପୁର ଜିଲ୍ଲାରେ ନଥିଲା, ଆମେ ପ୍ରଥମ କରିକି ଏଟାକୁ ଖୋଲିଲୁ। ତ ତା ଭିତରେ ଆମକୁ ଏତେ ଭଲ ରେଜଲ୍ଟ ଆଉ କମ୍ପାନୀର ଏତେ ସପୋର୍ଟ ଆଉ ଏ କମ୍ପାନୀର ଯେତିକି ଆମକୁ ସୁବିଧା ହେଉଛି, ଆମେ କଷ୍ଟମରମାନଙ୍କୁ ଯେଉଁ ସର୍ଭିସ୍ ଦେଉଛୁ, କଷ୍ଟମର ବି ବହୁତ ସାଟିସ୍ଫାଏ। ଆଉ ଆସିକି ଯେଉଁ କମ୍ପାନୀ ବିରୁଦ୍ଧ ମାନେ ବିଷୟରେ ଯେଉଁ ଭଲ ଭଲ କଥା କହୁଛନ୍ତି ଯେ ନା ଏଇଟା ହେଲା ଆମର ଏଠି ବହୁତ ବଢ଼ିଆ ହେଲା, ଆମେ ଏଇଟା ପାଉନଥିଲୁ, ଅସୁବିଧା ହେଉଥିଲା, ଆମେ କଟକ ଭୁବନେଶ୍ୱର ଆମକୁ ସର୍ଭିସ୍ ସେଣ୍ଟର ପାଇଁ ପଠାଇବାକୁ ପଡ଼ୁଥିଲା। ଏଠୁ ଗୋଟେ ଜିନିଷ ନେବାକୁ ହେଲେ ଆମକୁ ବହୁତ କନଫ୍ୟୁଜ୍ ହେଉଥିଲୁ, ଏଣୁ ବାହାରୁ କଲିକତା, କଟକ, ଭୁବନେଶ୍ୱର ଇଆଡ଼ୁ ସବୁ ମଗେଇଲା ବେଳକୁ। ତ ଆମେ ପାଖରେ ହେଲା, ଆମେ କ୍ୱିକ୍ ସର୍ଭିସ୍ ପାଉଛୁ। ପ୍ଲସ୍ ଆମର ଯେକୌଣସି ଆବଶ୍ୟକ ହେଉଛି, ଆମେ ରିସେଣ୍ଟ ଫଟାକ ସେ ଆମେ ପାଇପାରୁଛୁ। ଖୁବ୍ କମ୍ ସମୟ ଭିତରେ ଇଣ୍ଡଷ୍ଟ୍ରିରୁ ଆସିଲୁ ବାହାରିକି ଘଣ୍ଟାଟେ ଭିତରେ ଆମେ ଧରିକି ଯାଇପାରୁଛୁ। ଏସବୁ ତାଙ୍କ ମାନଙ୍କଠୁ ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ତାଙ୍କମାନଙ୍କ ପାଇଁ ବହୁତ ଭଲ କାମ କରୁଛୁ, ଆଉ ଆହୁରି ବି ଚାହୁଁଛୁ ଫାଷ୍ଟ ସର୍ଭିସ୍ ଦେଇକି ତାଙ୍କର ଡେଲିଭରି ଇଏ ସବୁ ଆମେ ସୁବିଧା ଦେବୁ ବୋଲି କମ୍ପାନୀ ସହିତ ହାତ ମିଳେଇଛୁ। ଏଇଥିପାଇଁ ଆଗକୁ ଆହୁରି ବି ଚାହୁଁଛୁ ଭଲ ଭଲ କେମିତି ସୁବିଧା ମିଳୁ।
କଷ୍ଟମର କ'ଣ କହିବେ?
କଷ୍ଟମରକୁ ତ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାହିଁକି ସେ ଏତିକି ଖୁବ୍ କମ୍ ସମୟରେ ଏତିକି କଷ୍ଟମର ହେବେ ବୋଲି ଆମେ ଜାଣିନଥିଲୁ। ଆଉ ତାଙ୍କମାନଙ୍କର ବହୁତ ପ୍ରୋବ୍ଲେମ୍ ବି ଆମେ ସର୍ଟ ଆଉଟ୍ କରୁଛୁ। ସବୁ କଷ୍ଟମର କହୁଥିଲେ ଆମେ ଏମିତିକି ରିପେୟାର କରିବାକୁ ବି ବହୁତ ଟେନସନ୍ ଥିଲୁ, ସର୍ଭିସ୍ ପାଇବା ନାଗି ଆମେ ଦେଲେ ବି ଆମକୁ 8 ଦିନ 15 ଦିନ ଲାଗିଯାଉଥିଲା। ଆସୁଛନ୍ତି, ସେମ୍ ବସିକି ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ କରିକି ନେଇକି ଯାଇପାରୁଛନ୍ତି। ସେଥିପାଇଁ ସେ ଆମ ପ୍ରତି ବହୁତ ଖୁସି ବି ଅଛନ୍ତି, ବହୁତ ବି ଆସିକି ଆମ ସହିତ ବସିକି ସମୟ ବି ଦେଉଛନ୍ତି। ଆଉ ଏସବୁ ବହୁତ ଭଲ ଇଏ ହେଉଛି।
ବୋସର ଯୋଉ ଡିଲରସିପ୍ ଆଡ୍ରେସଟା କୁହ।
ବୋସ୍ର ଡିଲରସିପ୍ ନେଇଛୁ ଆମେ ଯେଉଁଟା ଚୋରଦା ଛକ, Bank of Baroda, College Road, Jajpur.
ତେବେ ବୋଷ କମ୍ପାନୀ ଏକ ପୁରାତନ କମ୍ପାନୀ ଭାବେ ଭାରତବର୍ଷରେ ପରିଚିତ ହୋଇଥିବା ବେଳେ ବର୍ତ୍ତମାନ ପ୍ରତ୍ୟେକଟି ମେସିନ୍ ଏବେ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହୋଇ ଗ୍ରାହକମାନଙ୍କୁ ବିଶେଷ ସହାୟତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଖୁବ୍ କମ୍ ସମୟ ଭିତରେ ସର୍ଭିସିଂ ମଧ୍ୟ ଯୋଗାଇ ଦିଆଯିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ କାରଖାନାର ଶତାଧିକ କ୍ରେତାମାନେ ଯୋଗଦେଇ ବୋଷ କମ୍ପାନୀ ଉପରେ ନିଜ ନିଜର ମତ ରଖିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।